ଏକ୍ସପିରିଏନ୍ସ କଥା କୁହ।
ମୁଁ College of BSc Nursing Training କଲେଜରେ ପଢ଼ୁଛି। ବାରିପଦା ଦେବେନ୍ଦ୍ରପୁରରେ ଅଛି। ଆଉ ଏଠି ବ୍ୟବସ୍ଥା ବହୁତ ଭଲ। ଖାଇବା ପାଖରୁ ଆରମ୍ଭ କରିକି ପାଠ ପଢ଼ିବା ବ୍ୟବସ୍ଥା ବହୁତ ଭଲ ରହିଛି। ମ୍ୟାମ୍ ମାନଙ୍କର ସପୋର୍ଟ ବି ରହିଛି, ଗାଇଡ଼ାନ୍ସ ବି ଭଲ କରୁଛନ୍ତି। ସାର୍ ବି ବହୁତ ଗାଇଡ଼ କରନ୍ତି ଆଉ ପାଠ ପଢ଼ାରେ ଆମକୁ କେମିତି ଭଲସେ ଆମେ ପଢ଼ିପାରିବୁ, କ'ଣ କରିବୁ, ସବୁ କୁହନ୍ତି। ଆଉ ଏକ୍ସପିରିଏନ୍ସ, କିଛି ବି ଏକ୍ଜାମ୍ କିମ୍ବା କିଛି ବି କମ୍ପିଟିସନ୍ ହେଲେ ଆମକୁ ଯେତେବେଳେ ଆମକୁ ନର୍ଭସ୍ ହେଇଥାଉ, ଆମ ମ୍ୟାମ୍ ସାର୍ ସବୁ ମିଶିକି ଆମକୁ ସପୋର୍ଟ କରନ୍ତି। ମୁଁ ବିଏସ୍ସି ନର୍ସିଂ କରୁଛି ଏଠି। ମୋର ଫାର୍ଷ୍ଟ, ମୁଁ ଏବେ second year third semester ଦେଇସାରିଛି। ଫାର୍ଷ୍ଟ ସେମିଷ୍ଟରରେ ମୋର 78% ଥିଲା, ସେକେଣ୍ଡ ସେମିଷ୍ଟରରେ ମୋର 81 point something percentage ଥିଲା। ଆଉ ଏଠି ଆମେ ଡେଲି ପାଠ ପଢ଼ା ଆଉ ମ୍ୟାମ୍ମାନଙ୍କ ସପୋର୍ଟ ଆଉ ସାର୍ଙ୍କ ସପୋର୍ଟ ପାଇଁ ଆମେ ଏବେ ଭଲ, ମାନେ ଏତେ ଭଲ ପରସେଣ୍ଟେଜ୍ ରଖିଛି। ଖାଇବା ପିଇବା ବହୁତ ଭଲ, ଦୁଇ ଟାଇମ୍ ଖାଇବା ପାଇଁ ଦିଅନ୍ତି ଭଲ। ଭାତ ସହିତ ସକାଳେ ଲଞ୍ଚ, ଯେଉଁ ଦ୍ୱିପହରେ ଲଞ୍ଚରେ ଭାତ ସହିତ ଆମର ଦୁଇଟା ତରକାରୀ ଆଉ ଖଟା ଏମିତି ରହିବ। ଆଉ ସଣ୍ଡେ ଚିକେନ୍ କିମ୍ବା ମାଛ କରନ୍ତି। ଆଉ ଯେ ନନଭେଜ୍ ତା ପାଇଁ ଭେଜ ବି, ଭେଜିଟେରିଆନ୍ ଯିଏ ତା ପାଇଁ ଭେଜ୍ ବି ରହୁଛି। ଆଉ ଭଲ ଖାଇବା ପାଇଁ ବି ଭଲ ଦେଉଛନ୍ତି।
ବଢ଼ିଆ ପରିବେଶ।
ଭଲ ପରିବେଶ।
ଠିକ୍ ଅଛି, thank you.
ଏକମାତ୍ର affiliated by Indian Nursing Council affiliated college Biju Patnaik Bikash Group of Nursing Training ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ୍ ସିଲେକ୍ସନ ହୋଇ ଚାକିରି ପାଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଓ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ 100%। ଓଡ଼ିଶା ମୟୂରଭଞ୍ଜ ବାରିପଦା ସ୍ଥିତ ଦେବେନ୍ଦ୍ରପୁରଠାରେ ଅବସ୍ଥିତ ବିଜୁପଟ୍ଟନାୟକ ନର୍ସିଂ ଟ୍ରେନିଂ କଲେଜ, ଏଠାକୁ ଓଡ଼ିଶା ସରକାର ସ୍ୱୀକୃତି କରିଛନ୍ତି ଏବଂ ଓଡ଼ିଶାର ମୟୂରଭଞ୍ଜରେ ଏକମାତ୍ର ବିଜୁପଟ୍ଟନାୟକ ନର୍ସିଂ ଟ୍ରେନିଂ ସେଣ୍ଟର, ଯାହାକି କ୍ରମାଙ୍କ ନମ୍ବର 638ରେ ଭାରତ ସରକାରଙ୍କର ନର୍ସିଂ କାଉନସିଲ ଦ୍ୱାରା ସ୍ୱୀକୃତି ପାଇଛି, ଯାହାକି ଆମେ Indian Nursing Council affiliated college ବୋଲି କହୁଛେ ଏବଂ affiliated by Director of Medical Education Training Odisha, Government of Odisha Nursing Council Odisha, affiliated by Odisha University of Health Science, Bhubaneswar. ଏହି କଲେଜରେ ANM, GNM, BSc Nursing, PB BSc Nursing, MSc Nursing, school and କଲେଜରେ କୋର୍ସ ରହିଛି। ଏହି କଲେଜରୁ 100% ଛାତ୍ରଛାତ୍ରୀ ପାସ୍ କରି 85%ରୁ 90% ମାର୍କ ରଖି ପାସ୍ ଉତ୍ତୀର୍ଣ୍ଣ ହେଉଛନ୍ତି। ଏହି କଲେଜର ଛାତ୍ରଛାତ୍ରୀ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଓ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ 100% ଚାକିରି ଛାତ୍ରଛାତ୍ରୀ ପାଇଛନ୍ତି। ଓଡ଼ିଶାରେ ଥିବା ସମସ୍ତ ନର୍ସିଂ ଟ୍ରେନିଂ ସେଣ୍ଟର ସ୍କୁଲଠାରୁ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ଓ ନର୍ସିଂ ଚାକିରି ଯୋଗାଇ ଦେବାରେ ସର୍ବପ୍ରଥମେ ସ୍ଥାନ ଅଧିକାର କରିଛି। ଏହି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଓଡ଼ିଶାରେ ଦୀର୍ଘ 25 ବର୍ଷର ପୁରୁଣା ଅନୁଷ୍ଠାନ ଦ୍ୱୟ Government of India Nursing Council Delhi ଓ ଭାରତ ସରକାର ସ୍ୱାସ୍ଥ୍ୟ ବିଭାଗ ସହିତ ଓ ଓଡ଼ିଶା ନର୍ସିଂ କାଉନସିଲରୁ ସ୍ୱୀକୃତି ପାଇଛି ଏବଂ ଏହି ବର୍ଷ ଅନୁଷ୍ଠାନର ନିଜସ୍ୱ କ୍ୟାମ୍ପସ୍ ବିଲ୍ଡିଂରେ classroom, laboratory, hostel, flower garden, playground ସମସ୍ତ ସୁବିଧା ରହିବା ସହିତ ଏହି ବର୍ଷ ବିଏସ୍ସି ନର୍ସିଂ ନୂତନ କରି Government of India Nursing Council ଓ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହିତ ଓ ଓଡ଼ିଶା ନର୍ସିଂ କାଉନସିଲରୁ ସ୍ୱୀକୃତି ପାଇଛି। ଗଭର୍ଣ୍ଣମେଣ୍ଟ ନର୍ସିଂ କାଉନସିଲରୁ ଏହି ଅନୁଷ୍ଠାନ ଦ୍ୱୟକୁ 85% ଛାତ୍ରଛାତ୍ରୀ ଜିଏନ୍ଏମ୍, ଏଏନ୍ଏମ୍ ଆଡମିସନ ହୋଇ ଆସୁଛନ୍ତି।